ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଗୋଟେ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଆଲୋଚନା କରିବା ଏ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଋଣ ହେଉଛି ସେ ବିଷୟରେ। ସମୟ ଥିଲା ଯେତେବେଳେ ଲୋକଙ୍କୁ ଋଣ ନେବାକୁ ଲାଜ ମାଡ଼ୁଥିଲା, ଋଣ ଶୁଝିବା ଯାଏ ମୁଣ୍ଡ ତଳକୁ କରି ଚାଲୁଥିଲେ। ଶୁଝିପାରିବେ କି ନାହିଁ ଏଇ କଥା ଭାବି ଭାବି ମୁହଁ ଶୁଖି ଯାଉଥିଲା, ନିଦ ବି ହେଉନଥିଲା। କାଳେ ଋଣ ଦେବା ଲୋକ ଆସି ଘର ଆଗରେ ଠିଆ ହେଇଯିବ, ମୋ ଟଙ୍କା କାହିଁ ଦେଲନି ମାଗିବ, କାଳେ ଭଦ୍ରଲୋକଙ୍କ ସାମ୍ନାରେ, ପାଞ୍ଚ ଜଣଙ୍କ ସାମ୍ନାରେ ଆମକୁ ଋଣ କଥା ଶୁଣିଲେ ଆତ୍ମସମ୍ମାନିକ ବଳି ପକାଇବାକୁ ପଡ଼ିବ। ଏଇ କଥା ଭାବି ଲୋକ ଋଣ ନେବାକୁ ଇଚ୍ଛା କରୁନଥିଲେ। କିନ୍ତୁ ସମୟ ବଦଳିଗଲା। ଏବେ କ'ଣ ହେଇଛି ନା, ଯିଏ ଋଣ କରୁନାହିଁ ତାକୁ ଲୋକ କହୁଛନ୍ତି ମହାମୂର୍ଖ, ସେ ଋଣ କରୁନାହିଁ। କାରଣ ଋଣ ନେଇ ନିଜର ସମସ୍ତ ଜିନିଷ, ଦରକାରୀ ଜିନିଷ, ଅଦରକାରୀ ଜିନିଷ, ସୌଖିକ ଜିନିଷ ସବୁ ଯିଏ କରୁଛି ସିଏ ଆନନ୍ଦରେ ଶୋଉଛି। ଋଣ ଦେବା ଲୋକ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଋଣ ବ୍ୟାଙ୍କ ଦେଉଛି। ଆମେ ଯଦି ଗୋଟେ ବ୍ୟାଙ୍କରୁ ଋଣ ଆଣିବୁ, ଅନ୍ୟ ବ୍ୟାଙ୍କ ମନ ଦୁଃଖ କରୁଛନ୍ତି କି ଆମଠୁ ନେଲନି, ଆମେ ତ ଆଉ ଟିକେ କମ୍ ସୁଧରେ ଦେଇଥାନ୍ତୁ, ଆମେ ତ ଆଉ ଖୁବ୍ କମ୍ ଦିନରେ କରିଥାନ୍ତୁ। ତେଣୁ ବ୍ୟାଙ୍କ ବ୍ୟାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ କେତେ କେମିତି କେତେ ଅଧିକ ଲୋନ୍ କାହାର ବଢ଼ିବ, କିଏ କେତେ ଅଧିକ ଲୋକଙ୍କୁ ଲୋନ୍ ଦେଇପାରିବ, ଅଧିକ ଟଙ୍କା ଦେଇପାରିବ। ଆଗକାଳରେ ଋଣ ତକ ଶୁଝିବା ପାଇଁ ଲୋକ ନିଜର ଜିନିଷପତ୍ର ବିକ୍ରି କରିଦେଉଥିଲେ। ଏବେ ସେସବୁ ଜିନିଷ ଆଉ ନାହିଁ। କାହିଁକି ନା ବ୍ୟାଙ୍କ ଋଣ ଦେଉଛି। ତେଣୁ ବ୍ୟାଙ୍କଠୁ ଋଣ ଆଣିଲା ପରେ ପଡ଼ିଶା ଘର ଲୋକ, ସହକର୍ମୀ ଲୋକ, ବନ୍ଧୁବାନ୍ଧବ ସମସ୍ତଙ୍କ ଆଗରେ ନିଜର ପ୍ରତିପତ୍ତି ବଢ଼ିଯିବ। କାରଣ ଆପଣ ପ୍ରତିଷ୍ଠିତ ହେବେ ଋଣ ଦ୍ୱାରା। ଋଣ ଶୁଝିବା କଥା ନେତା ତ କେବେ ଚିନ୍ତା କରନ୍ତିନି, ସଚିବମାନେ ମଧ୍ୟ ଚିନ୍ତା କରନ୍ତିନି, ପ୍ରତିଷ୍ଠିତ ଲୋକମାନେ ମଧ୍ୟ ଚିନ୍ତା କରନ୍ତିନି, ବ୍ୟବସାୟୀମାନେ ମଧ୍ୟ ଚିନ୍ତା କରନ୍ତିନି। କାରଣ ସେସବୁ ଋଣ ବର୍ତ୍ତମାନ ଗୋଟେ ନୂଆ ଟର୍ମ ହେଇଛି NPA, non performing asset. ମାନେ ଯେଉଁ ଋଣ ଗୁଡ଼ାକ ସୁଝା ହେଉନି ତାକୁ ସରକାରଙ୍କ ତରଫରୁ କୁହାହେଇଛି ତାକୁ ବ୍ୟାଡ଼ ଡେଟ୍ କହିବନି, ତାକୁ ଗୋଟେ ଭଲ ନାଁ ଦେବ, ନନ୍ ପରଫର୍ମିଂ ଆସେଟ୍, NPA। ଯେମିତି ଆପଣମାନଙ୍କର ମଦ କହିଲେ ଖରାପ ଲାଗେ, ଡ୍ରିଙ୍କ କହିଲେ ବଢ଼ିଆ ଲାଗେ। ସେ ଡ୍ରିଙ୍କସ୍ ନେଉଛନ୍ତି, ଏ ଗୋଟେ ପେଗ୍ ଡ୍ରିଙ୍କସ୍ ସବୁଦିନ ନିଅନ୍ତି, ଶୁଣିବାକୁ ଭଲ ଲାଗୁଛି। ସେଇଟା ମଦ ପିଏ, ଏଇଟା ଶୁଣିବାକୁ ଖରାପ ଲାଗୁଛି। ଜିନିଷ ଏକା ଜିନିଷ ହେଉଛି ମଦ ପିଇବା କଥା। ତେଣୁ ଯିଏ ମଦ ପିଇବାକୁ ସକ୍ଷମ, ଯାହା ପାଖରେ ପଇସା ପତ୍ର ଅଛି, ପ୍ରତିଷ୍ଠା ଅଛି, ଚୌକି ପଛରେ ଲାଗିଛି ବା ପ୍ରବଳ ପଇସା ଆସୁଛି, ସେମାନଙ୍କ ପାଇଁ ଯେଉଁଟାକ ଡ୍ରିଙ୍କସ୍, ସେଇଟା ସାଧାରଣ ଲୋକ, ମଳିମୁଣ୍ଡିଆ, ମଧ୍ୟବିତ୍ତ ଏବଂ ତଳ ଶ୍ରେଣୀ ଲୋକଙ୍କ ପାଇଁ ମଦ। ସେମାନଙ୍କ ପାଇଁ ସେଇଟା ଖରାପ ନୁହଁ, ଆମ ପାଇଁ ଖରାପ, ସାଧାରଣ ଲୋକଙ୍କ ପାଇଁ ଖରାପ। ତେଣୁ ବର୍ତ୍ତମାନ ଯେଉଁମାନେ ଋଣ କରି ଖୁସିରେ ରହୁଛନ୍ତି ସେଇମାନଙ୍କ ବିଷୟରେ ଆମେ ଆଲୋଚନା କରିବା ଋଣ ପ୍ରସଙ୍ଗରେ ପଦେ। ଏବେ ପ୍ରକୃତ ବିଷୟକୁ ଆସିବା, କାହିଁକି ଏକଥା ପଡ଼ିଲା। ମୋର ଗୋଟିଏ ସାଇକେଲ ଥିଲା ଏବଂ ଗୋଟିଏ ସ୍କୁଟର ଥିଲା। ଥିଲା କ'ଣ, ଅଛି ବି, ବହୁତ ଦିନ ପର୍ଯ୍ୟନ୍ତ ଥିଲା। ସାଇକେଲରେ ତ ଆଦୌ ଖର୍ଚ୍ଚ ହୁଏନି, ସ୍କୁଟରରେ କିଛି କିଛି ତେଲ ପଡ଼ିବା ଯୋଗୁଁ ଖର୍ଚ୍ଚ ହୁଏ। ମେଣ୍ଟେନାନ୍ସ ବହୁତ କମ୍, ମରାମତି ପ୍ରାୟ ଦରକାର ପଡ଼େନି। ଏତିକି ବେଳେ ମୋର ଜଣେ ସାଙ୍ଗ ହାଇସ୍କୁଲରେ ମୋ ସାଙ୍ଗରେ ପଢ଼ୁଥିଲା, ମୁଁ ଜାଣିନି ଯେ ସେ ବ୍ୟାଙ୍କର ସେଲ୍ସ ଏଜେଣ୍ଟ ହିସାବରେ ଜଏନ୍ କରିଛି, ସେଲ୍ସ ପ୍ରମୋସନ୍ ୱିଙ୍ଗ ଏଇଥିରେ ସେ ଜଏନ୍ କରିଛି। ତେଣୁ ସେ ଆସି ମୋ ଘର ଆଗରେ ପହଞ୍ଚିଗଲା, ନିଜେ କାରରେ ଆସିଛି ଏବଂ ଘରୁ ଆସି ମୋତେ ବୁଝେଇଲା ଯେ ଭାଇ, ଆଉ ଏ ସ୍କୁଟର ଚଢ଼ା ପ୍ରକୃତି ଛାଡ଼, ସାଇକେଲ ଛାଡ଼, ସ୍କୁଟର ବି ଛାଡ଼, କାର୍ଟିଏ ଲୋନ୍ ନିଅ, ମୁଁ ଲୋନ୍ କରିଦେବି। ସେ ବହୁତ ଥର ଆସିଲାଣି ଆଗରୁ। ମୁଁ ତାକୁ ବାରମ୍ବାର ବୁଝେଇ ଚାଲିଛି ଯେ ମୋର କାର୍ ଆଦୌ ଦରକାର ନାହିଁ। ସେ ମୋତେ ସମୟ ଧରି ପଚାରିଲା, ଧୈର୍ଯ୍ୟ ଧରି ପଚାରିଲା ଯେ କାହିଁକି ଆପଣଙ୍କର କାର୍ ଦରକାର ନାହିଁ। ମୁଁ ତାକୁ ବୁଝେଇଲି। ମୁଁ କହିଲି ସ୍କୁଟରରେ ଖର୍ଚ୍ଚ ବହୁତ କମ୍, ଗଳି ରାସ୍ତାରେ ଯାଇପାରିବ, କାର୍ଟିଏ ଗଲେ କେଉଁଠି ରଖିବ, କେଉଁଠି ରଖିବ ବୋଲି ଭାବି ହେଉଥିବ। ତାପରେ କାର୍ଟି ରଖିଲେ ପୁଣି ମାସକୁ ମାସ ମୋ ଦରମାରୁ ସିଂହଭାଗ ଚାଲିଯିବ ଋଣ ଶୁଝିବାରେ। ପୁଣି କାର୍ଟିଏ ନେଲେ ତା ଦେହରେ ତେଲ ଖର୍ଚ୍ଚ ଅଧିକ। ତାପରେ ସବୁଠୁ ବଡ଼ ସମସ୍ୟା ହେଲା ଡ୍ରାଇଭର। ଏବେ ଡ୍ରାଇଭର ଦରମା ହେଉଛି ମାସକୁ 15,000। ତାପରେ ପାନଖିଆ ଖର୍ଚ୍ଚ, ଚା ଖର୍ଚ୍ଚ, ଭୋଜି ଭାତରେ ଗଲାବେଳକୁ ଖର୍ଚ୍ଚ, ତା ଘରେ କ'ଣ ଅସୁବିଧା ଅଛି ଖର୍ଚ୍ଚ, ଏମିତି ହେଇକି ମିଶାଇଲେ ସେ 17-18 ହଜାର ଟଙ୍କା ହେଇଯିବ। ମୁଁ ଯଦି ଡ୍ରାଇଭରକୁ ଏତିକି ଦେବି, ତାହେଲେ ମୋର ତ ଖାଇବା ପିଇବା ପାଇଁ କିଛି ରହିବନି, ମୁଁ ଚଳିବି କେମିତି? ତେଣୁ ମୋର ଆଦୌ କାର୍ ଦରକାର ନାହିଁ। ପ୍ରତି ମାସରେ ପେଟ୍ରୋଲ ରେଟ୍ ବଢ଼ୁଛି, ଡିଜେଲ ରେଟ୍ ବଢ଼ୁଛି, ବଢ଼ିବ 7 ଟଙ୍କା, କମିବ 50 ପଇସା। ତେଣୁ ଏଇ ଯେଉଁ ନୀତିରେ ସରକାର ଚାଲିଛନ୍ତି, ସେଇଥିରେ କାର୍ ନେବାଟା ମୋ ପକ୍ଷରେ ସମ୍ଭବ ନୁହଁ। ତେଣୁ ତୁମେ ଯେଉଁ ମୋତେ ବୁଝେଇଲ ଯେ କାର୍ଟିଏ ନେଲେ ସୁବିଧାରେ ସୁଝି ହେବ, ସେ ଆଶା ଛାଡ଼ିଦିଅ, ମୁଁ କାର୍ ଲୋନ୍ ନେବିନି। ତାପରେ ସେ ମୋତେ ପୁଣି ବୁଝେଇଲା, କହିଲା, ଶୁଣ, ଟିକେ ଧୈର୍ଯ୍ୟ ଧରି ଶୁଣ। ତୁମେ ଏକୁଟିଆ ଯାଉଛ, ସବୁ ସ୍କୁଟରରେ ଯାଉଛ, କେତେବେଳେ କେମିତି ଭାଉଜଙ୍କୁ ବସେଇ ନେଉଛ, ପିଲାମାନେ ଯାଇପାରୁନାହାନ୍ତି। ତେଣୁ ତୁମେ କାର୍ଟିଏ ଯଦି କରିବ, କେଉଁଠି ବନ୍ଧୁବାନ୍ଧବ ଘରେ ବିବାହର ବ୍ରତରେ ଗଲାବେଳକୁ, କେଉଁଠି ପ୍ରଦର୍ଶନୀ ପଡ଼ିଆକୁ ଗଲାବେଳକୁ, କୁଆଡ଼େ ଟିକେ ବୁଲିବାକୁ ବନ୍ଧୁବାନ୍ଧବ ଘରକୁ ଗଲାବେଳକୁ ଦେଖିବ ସମସ୍ତେ କାର୍ରେ ଆସିଥିବେ, ତୁମେ ସ୍କୁଟରରେ ପହଞ୍ଚିକରି କେଉଁଠି ରଖିବ ଭାବୁଥିବ। ତେଣୁ ତୁମର ମାନେ ଯଦି ସ୍ତରଟାକୁ ଟିକେ ବୃଦ୍ଧି କରିବାକୁ ଚାହୁଁଛ, ତେବେ କାର୍ଟିଏ କର ଏବଂ ସମସ୍ତଙ୍କ ସାଙ୍ଗରେ ବୁଲିବା ଅଭ୍ୟାସ କର। ତୁମ ମୋବିଲିଟି ବଢ଼ିଯିବ। ଗାଁକୁ ଯାଇପାରିବ ପାଞ୍ଚ ପାଞ୍ଚ ଥର, ତିନି ଥର, ଦୂର ଜାଗାକୁ ଯାଇପାରିବ, ବୁଲିବାକୁ ଯାଇପାରିବ, ମନ୍ଦିର ଫନ୍ଦିର ବୁଲିପାରିବ। ତେଣୁ ପ୍ରତିଥର ଗାଁରୁ ଜିନିଷ ଯେତେବେଳେ ଆଣୁଛ, ସ୍କୁଟରରେ ଆଣି ହେଉନି। ଚାଉଳ ବସ୍ତା ହେଉ କି ଅନ୍ୟାନ୍ୟ ଜିନିଷ ହେଉ, ପରିବାପତ୍ର ହେଉ, ଯାହା ବି ଗାଁରୁ ତୁମେ ଆଣୁଛ, ସେସବୁ କାର୍ରେ ଆଣିହେବ, ବହୁତ ଜିନିଷ ଆଣିହେବ। ତେଣୁ ପ୍ରତି ମାସରେ ଯେଉଁ 2-3 ମାସରେ ଥରେ ତୁମେ ଗାଁକୁ ଯାଉଛ, ପ୍ରତି ମାସରେ ଯାଇପାରିବ, କିଛି ନ ଆଣିକିରି ବୁଲିବାକୁ ବି ଯାଇପାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଭାଉଜ ପିଲାମାନେ ସମସ୍ତେ ଏକାଠି ବସି ଯିବାକୁ ହେଲେ କାର୍ଟି ନିହାତି ଦରକାର। ମୁଁ ବିରକ୍ତ ହୋଇ କହିଲି, ଭାଇ, ମୁଁ ତ ପ୍ରଥମରୁ କହିଛି ମୋର ଆଦୌ କାର୍ ଦରକାର ନାହିଁ। ଦ୍ୱିତୀୟ କାରଣ ହେଲା ମୁଁ ଋଣ କୃତ୍ୱା ଘୃତଂ ପିବେତ୍ ନୀତିରେ ବିଶ୍ୱାସ କରେନି। ତେଣୁ ତୁମେ ଏଠାରୁ ଯାଅ। ଏତିକି ମୋର କହିବା ସରିଛି କି ନାହିଁ, ମୋ ସ୍ତ୍ରୀ ଆସି ପହଞ୍ଚିଗଲେ। କେଉଁଠି? ସେ ସେଲ୍ସ ପ୍ରମୋସନ୍ ଏଜେଣ୍ଟ ପାଖରେ। କହିଲେ, ମୋତେ କୁହ, ୟାଙ୍କ ଦ୍ୱାରା କିଛି ଖଡ଼ା ସିଝିବନି। ଇଏ ପାଠ ସିନା ପଢ଼ୁଥିଲେ ଭଲ, ଅନ୍ୟ ସବୁ କାମ ପାଇଁ ସେ ଅଯୋଗ୍ୟ। ତେଣୁ ମୋତେ କୁହ, ତୁମେ କ'ଣ କରିବାକୁ, କ'ଣ ବୁଝେଇବାକୁ ଚାହୁଁଥିଲ, ଇଏ ବୁଝୁନାହାନ୍ତି। ଗୋଟେ ଏଜେଣ୍ଟ ତାଙ୍କୁ ବୁଝେଇଦେଲା। ବୁଝେଇଲା ପରେ ସିଏ କହିଲେ, ଶୁଣ, ତୁମେ ୟାଙ୍କର ଗୋଟେ ଧତରା ସ୍କୁଟର ଅଛି, ସେ ସ୍କୁଟରଟାରେ ମୁଁ 2-3 ଥର ଯାଇକରି ସିନେମା ଟିକଟ ଚିରିଛି। କାହିଁକିନା ସ୍କୁଟର ଷ୍ଟାର୍ଟ ହେବନି, 20-30 ଥର କିକ୍ ମାରିଲା ପରେ ଷ୍ଟାର୍ଟ ହେବ, ଗଲାବେଳେ ବି ବାଟରେ ବନ୍ଦ ହେଇପାରେ। ତେଣୁ କାର୍ ଋଣ କଲେ ଆମକୁ କେତେ ଟଙ୍କା ହେବ ମୋତେ ବୁଝେଇ ଦିଅ। ୟାଙ୍କୁ ବୁଝିବା କିଛି ଦରକାର ନାହିଁ। ଇଏ ଆଜି ପର୍ଯ୍ୟନ୍ତ ଜୀବନରେ କିଛି କରିପାରିନାହାନ୍ତି, ୟାଙ୍କ ଭବିଷ୍ୟତ ଅନ୍ଧାର। ଇଏ କେବେ ଭବିଷ୍ୟତ ବିଷୟରେ ଭାବୁନାହାନ୍ତି, ପିଲାଙ୍କ କଥା ଭାବୁନାହାନ୍ତି, କୁଆଡ଼େ ବୁଲିବାକୁ ଯିବା କଥା ଭାବୁନାହାନ୍ତି। ତେଣୁ ତୁମେ ମୋତେ କୁହ ଯେ କାର୍ ଲୋନ୍ କଲେ, ମୁଁ ଚାହୁଁଛି କାର୍ ଲୋନ୍ ହେଉ, ସେ ଦସ୍ତଖତ କରିବେ, କିଛି ବ୍ୟସ୍ତ ହୁଅନା, ମୋତେ ବୁଝେଇ ଦିଅ ଯେ କାର୍ ଲୋନ୍ କଲେ ମୋତେ କେତେ ପଡ଼ିବ। କହିଲା, ସେଲ୍ସ ଏଜେଣ୍ଟ କହିଲା, ନାଇଁ ନାଇଁ, ଆରମ୍ଭରୁ 10-15 ହଜାର ଟଙ୍କା ଦେବାକୁ ପଡ଼ିବ, ତାପରେ 5-7 ହଜାର ଟଙ୍କା ମାସକୁ ମାସ କଟିବ, ଆଉ କ'ଣ, 4 ବର୍ଷ କଟୁ, 5 ବର୍ଷ କଟୁ, 7 ବର୍ଷ କଟୁ, ତାର ସେ ଅଟୋମେଟିକ୍ କଟିଯିବ। ତାପରେ ତୁମର ସାର୍ଙ୍କର ଦରମା ବି ବଢ଼ିଯିବ, ଭାଇଙ୍କର ଦରମା ବଢ଼ିଯିବ ଯେତେବେଳେ ବେତନ କମିଶନ ଆସୁଛି, ସପ୍ତମ ନହେଲେ ଅଷ୍ଟମ ଆସିବ, ତାପରେ ଦରମା ବୃଦ୍ଧି ହେଇଯିବ, 2 ଗୁଣ ଅଢ଼େଇ ଗୁଣ ଖଣ୍ଡେ ହେଇଯିବ। ଦରମା ବଢ଼ିଗଲା ପରେ ସେଇ ଯେଉଁ ବର୍ଦ୍ଧିତ ଦରମା, ତା ଦେହରେ ପୁଣି 6 ମାସକୁ ଥରେ ଲେଖାଏଁ ଡିଏ ବଢ଼ିବ। କିନ୍ତୁ ଇନଷ୍ଟଲମେଣ୍ଟଟା ଆଉ ବଢ଼ିବ କି? ଇନଷ୍ଟଲମେଣ୍ଟଟା ଯାହା ଥିବ ସେୟା ରହିବ। ତେଣୁ ତୁମେ ଯଦି ମାସକୁ 7,000 ଦେବ, ତାହେଲେ ତୁମ ଦରମାଟା 25,000 ବେଳେ 7,000 ଦେବ, 40,000 ବେଳେ ବି 7,000 ଦେବ। ତେଣୁ କେତେବେଳେ ଲୋନ୍ ସୁଝିଯିବ ତୁମେ ଜାଣିନଥିବ। ଭାଉଜ ରାଜି ହେଇଗଲେ। କହିଲେ, ଦେଖ, ବର୍ତ୍ତମାନ ତୁମେ ଋଣ କରିବାକୁ ଆମକୁ କ'ଣ କରିବାକୁ ପଡ଼ିବ କୁହ। ଆଉ ଆପଣ ତ ଜାଣନ୍ତି, ଯେତେବେଳେ ବେଳା ଖରାପ ଥାଏ, ଘରେ ପଶି ସାପ କାମୁଡ଼େ। ଆପଣ ଶୋଇଥିବେ, ସାପ ଆଜି କେଉଁ ବାଟେ ଆସି ଆପଣଙ୍କୁ କାମୁଡ଼ିବ, ବେଳା ଖରାପ ଥିଲେ। ଠିକ୍ ସେମିତି ଇଏ ସେଲ୍ସ ଏଜେଣ୍ଟ ଆସି ମୋତେ ବୁଝେଇଲା ବେଳକୁ ଘରଣୀ ପହଞ୍ଚିଗଲେ। ତେଣୁ ଇଏ ସପ୍ତମ କମିଶନ, ବେତନ କମିଶନ, ଅଷ୍ଟମ ବେତନ କମିଶନ ଆଉ ଡିଏ ବଢ଼ିବା, ଏସବୁ ବୁଝେଇଦେଲା ଯେତେବେଳେ ଘରଣୀ କହିଲେ, ନାଇଁ ନାଇଁ, ତୁମେ ଦସ୍ତଖତ କର। ସେ ସେଇଠୁ ଗୋଟେ କାଗଜ ବାହାର କଲା। କାଗଜ ବାହାର କରି ସେଥିରେ ପ୍ରାୟ 20-25ଟା ଖଣ୍ଡେ ଦସ୍ତଖତ ମୋର ନେଇଗଲା। ଯେଉଁଠି ଯେଉଁଠି ଚକି ମାରିଥିଲା, ମୁଁ ଦସ୍ତଖତ କରିଦେଲି। ତାପରେ ଦେଖିବେ, 4-5 ଦିନ ପରେ ମୋ ଦୁଆର ମୁହଁରେ ଆସି ଗାଡ଼ି ଠିଆ ହେଇଗଲା। ଅତି ସୁନ୍ଦର କାର୍, ଯେଉଁଭଳି କଲର୍ ମ୍ୟାଡ଼ାମ୍ କହିଥିଲେ ସେଇଭଳି କଲର୍ ଆସି ଗାଡ଼ି ଠିଆ ହେଇଗଲା।
କିଛି ଦିନ ପରେ ମୁଁ ଦେଖିଲି ଯେ ମଝିରେ ମଝିରେ ସେ ଏଜେଣ୍ଟ ଆସୁଛି। ମୁଁ ଅଫିସ୍ ଗଲାବେଳେ ମଝିରେ ମଝିରେ ସେ ଆସୁଛି। କ'ଣ ସେ କଥାବାର୍ତ୍ତା ହେଉଛି ଜାଣିବା ସକାଶେ ମୋତେ ଥରେ ଆମ ମ୍ୟାଡ଼ାମ୍ କହିଲେ, ତୁମେ ଟିକେ ରହିଯାଅ ଘରେ, ସେ ଏଜେଣ୍ଟ ଆସିବ, କ'ଣ କଥାବାର୍ତ୍ତା ଅଛି। ମୁଁ ରହିଗଲି। ସେ ଆ ଭିତରେ କଥାବାର୍ତ୍ତା ହେଇସାରିଛି ଯେ ଋଣରେ ଆମେ ଗୋଟେ ୱାସିଂ ମେସିନ୍ ନେବା, ଫୁଲ୍ ଅଟୋମେଟିକ୍ ୱାସିଂ ମେସିନ୍, ଋଣରେ ଆମେ ଗୋଟେ ଫ୍ରିଜ୍ ନେବା ଏବଂ ଋଣରେ ଆମେ ଗୋଟେ ଏସି ନେବା। ଏ ଖରାଦିନରେ ଆଉ ଫ୍ୟାନ୍ରେ ଶୋଇ ହେବନି। ମୁଁ ତିନିଟାକ ଦସ୍ତଖତ କଲି। ଏବେ ଯେଉଁ ମୁଁ ଦରମାଟା ମୋର ବଢ଼ିଲା, ମୋର ପ୍ରକୃତରେ ବଢ଼ିଛି 4000। ବେତନ କମିଶନ ଅନୁସାରେ ମୋର 4000, 4500 ଟଙ୍କା ବଢ଼ିଛି। କିନ୍ତୁ ମୋର ଋଣଟା ଯେଉଁ କଟିବା କଥା ଥିଲା, ସେଇଟା କଟିଯାଉଛି ପ୍ରାୟ ଅଢ଼େଇ ଗୁଣ। ଆଗରୁ କଟୁଥିଲା 7000, ଏବେ କଟୁଛି 15,000। ତେଣୁ 4000 ଋଣ, 25ରେ 4 ମିଶିଲେ ହେଲା 29। 25ରୁ ଯାଉଥିଲା 7, ମୁଁ ପାଉଥିଲି 18। ତେଣୁ ଯେତେବେଳେ 25ରୁ ବଢ଼ିଗଲା 4, 29 ହେଇଗଲା ଏବଂ 29ରୁ 15, 16,000, 17,000 ଟଙ୍କା କଟିଗଲା, ଆପଣ ଜାଣୁଥିବେ ଯେ ମୁଁ ଚଳିବାଟା ମୋର କ'ଣ ହେଇଗଲା। ସାରା ଜୀବନ ଯାକ ମୁଁ ଋଣ ଶୁଝିବା ପାଇଁକି ରେଡ଼ି ହେଇଗଲି। ମୋତେ ତାପରେ ଦିନେ ମୋତେ ଆମ ମ୍ୟାଡ଼ାମ୍ ବୁଝେଇଲେ, କହିଲେ, ତୁମ ମୁଣ୍ଡରେ ଗୋବର ସୁଧୁ, କିଏ ଋଣ ଶୁଝୁଛି ଆଜିକାଲି? ସବୁ ପୁରା ହେଇଯାଉଛି non performing asset, bad debt, ତୁମେ ନିଜେ କହୁଥିଲ। ମୁଁ କହିଲି, ସେ ଯାହାର ହେଉଛି ସେ ଲୋକ ଅଲଗା, ତାଙ୍କୁ ସରକାର ସାଙ୍କସନ୍ କରୁଛନ୍ତି। ସିଏ ଆଉ ଏଇ 30,000, 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଲୋନ୍ ନେଉନାହାନ୍ତି। ସେମାନେ 5000 କୋଟି, 20,000 କୋଟି, 70,000 କୋଟି, ଲକ୍ଷେ କୋଟି ଏମିତି ଲୋନ୍ ନେଉଛନ୍ତି। ସେ ଲୋନ୍ଟା ସାଙ୍କସନ୍ ହେଉଛି ମନ୍ତ୍ରୀ ସ୍ତରରେ, କେନ୍ଦ୍ର ମନ୍ତ୍ରୀଙ୍କ ସ୍ତରରେ, ଫାଇନାନ୍ସ ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାଙ୍କସନ୍ କରୁଛି। ତେଣୁ ସେଥିରେ କେହି ଦାୟୀ ନୁହନ୍ତି। ସିଏ ଲୋନ୍ କେବେ ଇଏ ଶୁଝିବନି, ସେଇଟା ଦେଲାବାଲା ଜାଣିଛନ୍ତି, ନେଲାବାଲା ବି ଜାଣିଛନ୍ତି। ଏବଂ ସେ ନେଇ ସାରିଲା ପରେ ଦେଶ ଭିତରେ ରହିବେ, ନହେଲେ ବାହାରକୁ ପଳାଇବେ। ଭିତରେ ରହିଲେ ଶୁଝିବାକୁ ପଡ଼ିବନି, ବାହାରକୁ ଗଲେ ତ ଜାଣିକି ଶୁଝିବାକୁ ପଡ଼ିବନି। ଆଉ ଏ ଯେଉଁ ଫାର୍ସ ସବୁ ତାମସା ହେଉଛି ଯେ ତାଙ୍କ ପାଖକୁ ଚିଠି ଲେଖା ହେଇଛି, CBI ବାଲା ଯାଇଛନ୍ତି, ଇଣ୍ଟରପୋଲରେ ଖବର ଦିଆହେଇଛି, ଏଗୁଡ଼ା ସବୁ ଗାଲୁ, ଏହାର ମୂଲ୍ୟ କିଛି ନାହିଁ। କାରଣ ଋଣ ଦେବାରେ ସରକାର ଦାୟୀ, କାରଣ ପ୍ରତି ସ୍ତରରେ ସେମାନେ ତାଙ୍କର କମିଶନ ପାଇଛନ୍ତି। ତେଣୁ ଯେଉଁ ହଜାର ହଜାର କୋଟି ଋଣ ଦିଆହେଉଛି, ମୁଁ ବୁଝେଇଲି ମୋ ମ୍ୟାଡ଼ାମକୁ, ମୁଁ କହିଲି ଯେଉଁ ହଜାର ହଜାର କୋଟି ଋଣ ଦିଆହେଉଛି, ସେ ପ୍ରତିଷ୍ଠିତ ଲୋକମାନଙ୍କୁ ଦିଆହେଉଛି। ସେଥିରେ ଋଣ ଦେବା ଲୋକ ନୁହଁ, ଯିଏ ସାଙ୍କସନ୍ କରୁଛି, ମିନିଷ୍ଟରଠୁ ଆରମ୍ଭ କରିକିରି ସଚିବ ଏବଂ ରାଜ୍ୟର ମନ୍ତ୍ରୀମାନେ, ଡିପାର୍ଟମେଣ୍ଟ ସମସ୍ତେ ଇନଭଲ୍ଭ ଅଛନ୍ତି, ସମସ୍ତେ ତାଙ୍କ ଭାଗ ପାଇ ଚାଲିଛନ୍ତି। ଋଣ ଶୁଝିବା କଥା କାହାରି ମୁଣ୍ଡରେ ନାହିଁ। ଏପରିକି ସେ ପ୍ରତିଷ୍ଠିତ ବ୍ୟବସାୟୀ ବା ଲୋକଟିକି ବାହାରକୁ ଯିବାରେ ମଧ୍ୟ ସରକାର ସାହାଯ୍ୟ କରୁଛନ୍ତି ଏବଂ ସେ ଚାଲିଯିବା ପରେ କେସ୍ଟା CBIକି ହ୍ୟାଣ୍ଡ ଓଭର ହେଉଛି। ତେଣୁ ଲୋକଟି ପଳେଇ ଯାଉଛି ବିଦେଶ ହଜାର ହଜାର କୋଟି ଟଙ୍କା ଲୋନ୍ କରି, ତା ଯିବାରେ ସରକାର ସାହାଯ୍ୟ କରୁଛନ୍ତି, ଦେବା ପରେ ସେ କେସ୍ଟା ଦିଆହେଉଛି CBI। କ'ଣ ନା ବ୍ୟାଙ୍କର ସେ ନେଇଥିଲେ 20,000 କୋଟି, ଗୋଟିଏ ପଇସା ଶୁଝି ନାହାନ୍ତି, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଆରେ ସିଏ ତ ନାହିଁ ନା, ସେ ଯାଇକି ବର୍ତ୍ତମାନ ବିଦେଶରେ। ଏଠି ଯେଉଁ ଲୋକ ଅଛି ତା ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆହେଉନି, କାରଣ ସିଏ ସଦାବେଳେ ସରକାରଙ୍କ ସ୍ତରରେ ଥିବା ଲୋକମାନଙ୍କର, ମାନେ ମନ୍ତ୍ରୀମାନଙ୍କର, ସଚିବମାନଙ୍କର, ଇଭିନ୍ କିରାଣୀମାନଙ୍କ କଥା ବୁଝି ଚାଲିଛି, ଭଲ ମନ୍ଦ ଦେଉଛି, ତାକୁ ବି କନସେସନ୍ ସବୁ ଦିଆହେଉଛି। ସେ ଯେଉଁ ବେପାର କରୁଛି ବ୍ୟବସାୟୀଟି, ସେ ବ୍ୟବସାୟରେ ତାକୁ ପ୍ରୋତ୍ସାହନ ଦିଆହେଉଛି ସରକାରଙ୍କ ତରଫରୁ। ତେଣୁ ସେ ଆହୁରି ଅଧିକ କୋଟିପତି ହେଇ ଚାଲିଛି ଏବଂ ସେ ତା କୋଟିପତି ହେବାରେ ତା ବଂଶୀୟ ଲୋକମାନେ ସବୁ ଉପକୃତ ହେଉଛନ୍ତି ଏବଂ ଯେଉଁମାନେ ଋଣ ଦେଉଛନ୍ତି ସରକାରୀ ସ୍ତରର ଲୋକ, ସେମାନେ ବି ଉପକୃତ ହେଉଛନ୍ତି। ତେଣୁ ଆମେ ଯେଉଁ ସାଧାରଣ ଲୋକ, ଆମେ ଯେଉଁ ନେଉଛେ ଲକ୍ଷେ ଟଙ୍କା ଲୋନ୍, 2 ଲକ୍ଷ କି 5 ଲକ୍ଷ ଲୋନ୍ ବା 30-50 ହଜାର ଟଙ୍କା ଲୋନ୍, ଆମକୁ ଶୁଝିବାକୁ ବାଧ୍ୟ। ଆମେ ନ ଶୁଝିଲେ ଆମ ନାଁରେ କେସ୍ ହେବ, ଜିନିଷକୁ ମାଡ଼ି ବସି ନେଇଯିବେ ବା ମଝିରେ ମଝିରେ ତୁମକୁ ଅପମାନିତ କରିବେ। ଯେଉଁ କହୁଛନ୍ତି ତମର ଯିଏ ଗ୍ୟାରେଣ୍ଟର ପଡ଼ିବ ସିଏ ବି ବନ୍ଧା ହେବ। ତେଣୁ ଆମର ଋଣ ଶୁଝିବାଟା ଥୟ। ଇଲେକ୍ଟ୍ରିକ୍ ବିଲ୍ ଲୋକଙ୍କର ଛାଡ଼ ହେଇଯାଉଛି, କିନ୍ତୁ ଆମେ ଇଲେକ୍ଟ୍ରିକ୍ ବିଲ୍ ଗୋଟେ ମାସ ଯଦି ଡେରି କରିଦେବ ତାହେଲେ ଆମ ଲାଇନ୍ କଟିଯାଉଛି। ତେଣୁ ଅନ୍ୟମାନଙ୍କୁ ଦେଖିକିରି ଖୁସି ହେବାର କିଛି ନାହିଁ, ଋଣ କରିବାର ନାହିଁ। ତଥାପି ଏ ବୁଝିଲେ ବି, ଏକଥା ବୁଝିଲେ ବି ଏପର୍ଯ୍ୟନ୍ତ ଯେତିକି ଲୋକ କାର୍ ଚଢ଼ି ବୁଲୁଛନ୍ତି, ଯେତିକି ଲୋକଙ୍କ ଘରେ ଏସିଠୁ ଆରମ୍ଭ କରି ସବୁ ଜିନିଷ ଭର୍ତ୍ତି ହେଇଛି, ସେଥିରୁ ଋଣ କରିକିରି ସେସବୁ ଜିନିଷ କରିଥିବା ଲୋକଙ୍କ ସଂଖ୍ୟା 80%। ଆପଣ ଏଥିରୁ ଭାବନ୍ତୁ ଯେ ଋଣ ଆମକୁ କେମିତି ଗିଳି ଚାଲିଛି ଏବଂ ଏ ଋଣ ଦ୍ୱାରା ଆମେ କେମିତି ଆସ୍ତେ ଆସ୍ତେ ଆମର ମାନେ ଅସ୍ତିତ୍ୱ ହରାଉଛେ, ମାନ ସମ୍ମାନ ହରାଉଛେ ଏବଂ ତା ଦ୍ୱାରା ଆମର ଯେଉଁ ପ୍ରତିଷ୍ଠିତ ହେଉଛେ ବୋଲି ଭାବୁଛେ, ପ୍ରକୃତରେ ପ୍ରତିଷ୍ଠିତ ହେଉନାହିଁ। ଆମେ ସବୁଦିନ ପାଇଁ ଭିକାରୀ ସାଜୁଛେ, କାହିଁକିନା ସରକାର ଯେଉଁ ରାଜକୋଷର ଅର୍ଥଟାକୁ ମାଗଣାରେ ବାଣ୍ଟିବାରେ ଲାଗିଛନ୍ତି।
ତେଣୁ କାଲି, ଆଜି ନହେଲେ କାଲି ଋଣ ନିଶ୍ଚୟ ଆମଠୁ ଆଦାୟ ହେବ, ସୁଧ ସହିତ ଆଦାୟ ହେବ ଏବଂ ଯେଉଁ କେସ୍ ହେଇଥିବ ସେଥିରେ ଯେଉଁ ଖର୍ଚ୍ଚ ହେଇଥିବ, ଓକିଲ ଯାହା ପଇସା ନେଇଥିବେ ଆଉ ସୁଧ ଉପରେ ସମୂଳ ସୁଧ, ଏସବୁ ଆମେ ଦେବାକୁ ପଡ଼ିବ। ତେଣୁ ଏସବୁ ଜିନିଷ ଭାବିଚିନ୍ତି ଋଣ କରିବା ଆଗରୁ ବହୁତ ଥର ଭାବିବା ଦରକାର ଯେ ଆମକୁ ଯେଉଁ ଋଣର ଇନଷ୍ଟଲମେଣ୍ଟ ବା କିସ୍ତି ବାଧିବନି, ସେଇଭଳି ସେଇ ପର୍ଯ୍ୟନ୍ତ ଋଣ କରିବା ଦରକାର। ତାଠାରୁ ଅଧିକା କଲେ ଆମେ ନିଜେ ଭୋଗିବା। ବ୍ୟାଙ୍କ କହିଲେ ଆମରି ପଇସା ରଖିଥିବା ସଂସ୍ଥା। ବ୍ୟାଙ୍କ କେଉଁଠୁ ତାଙ୍କ ଘରୁ ଆଣିକି ବ୍ୟାଙ୍କ କରିନାହାନ୍ତି। ବ୍ୟାଙ୍କ ପଇସା ହେଉଛି ସରକାର ପବ୍ଲିକଙ୍କର। ତେଣୁ ଯେତେବେଳେ ପବ୍ଲିକ ଚାହିଁବେ ସେତେବେଳେ ସେ କ'ଣ କରିବେ ତା'ର କିଛି ଇୟତ୍ତା ନାହିଁ। ଆପଣମାନେ ଜାଣିଥିବେ ସମସ୍ତେ ଶ୍ରୀଲଙ୍କାର ଅବସ୍ଥା କ'ଣ, ପାକିସ୍ତାନର ଅବସ୍ଥା କ'ଣ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ୟୁକ୍ରେନର ଅବସ୍ଥା କ'ଣ। ତେଣୁ ଆମ ଦେଶର ଅବସ୍ଥା, ଆମ ଦେଶର ଚାରିକଡ଼ ଦେଖନ୍ତୁ, ପାକିସ୍ତାନ ଅବସ୍ଥା କ'ଣ, ଶ୍ରୀଲଙ୍କା ଅବସ୍ଥା କ'ଣ, ବାଂଲାଦେଶ ଅବସ୍ଥା କ'ଣ। ଏମିତି ଆସ୍ତେ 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 କେଉଁ କେଉଁ ଦେଶମାନେ, ପ୍ରତିଷ୍ଠିତ ଦେଶମାନେ ଅପ୍ରତିଷ୍ଠିତ ଲୋକମାନଙ୍କୁ, ଦେଶମାନଙ୍କୁ କିଭଳି ବର୍ବାଦ କରି ଚାଲିଛନ୍ତି। ଏଣେ ଆତଙ୍କବାଦର ସମସ୍ୟା ବି ଅଛି, ଏଣେ ଦିନକୁ ଦିନ ଟଙ୍କାର ମୂଲ୍ୟ କମି ଚାଲିଛି, ଏଣେ ଡୁପ୍ଲିକେଟ୍ ଜିନିଷ ସବୁ ଆମେ କିଣି ଚାଲିଛେ ଏବଂ ଖାଦ୍ୟରେ ସବୁ ବିଷ ମିଶି ଚାଲିଛି। ଏଇସବୁ ଅବସ୍ଥାରେ ଗୁଡ଼ାଏ ଋଣ କରିକିରି ଜୀବନଟାକୁ କେବଳ ଋଣ ଶୁଝିବାରେ କଟେଇ ଦେବା ଆଦୌ ଉଚିତ ହେବନି। ତଥାପି ଋଣ କରିବାକୁ ପଡ଼ିବ ଆବଶ୍ୟକ ହେଲେ। ଯେତିକି କିସ୍ତି ଆମକୁ ଆଦୌ ବାଧିବନି, ସେତିକି କିସ୍ତି ବାଲା ସେତିକି ଟଙ୍କା ଋଣ କଲେ କିଛି କ୍ଷତି ନାହିଁ। କିନ୍ତୁ ଋଣ ମିଳୁଛି ସୁବିଧାରେ ମିଳି କେବଳ ଋଣ କରିବା ଉଚିତ ନୁହେଁ। ମୁଁ ଭାବୁଛି ଆପଣମାନେ ଜାଣିଥିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଗ୍ୟାରେଣ୍ଟର, ଯେ ଆପଣମାନଙ୍କୁ ଯେଉଁ ଋଣ ନେବେ ସେତେବେଳେ କୁହାଯିବ ଯେ ଗ୍ୟାରେଣ୍ଟର ଆପଣ ଦସ୍ତଖତ କରିଦିଅନ୍ତୁ, ସେ ଗ୍ୟାରେଣ୍ଟର ଆପଣ ହେଇଯାଆନ୍ତୁ କାହାର। ଋଣ ନେବା ଯେତିକି ଭୁଲ, ଗ୍ୟାରେଣ୍ଟର ହେବା ତାଠୁ 100 ଗୁଣା ଭୁଲ। କାହିଁକିନା ଗ୍ୟାରେଣ୍ଟି ଫର୍ମ କେହି ନ ଦେଖିକି ଦସ୍ତଖତ କରିଦିଅନ୍ତି। ଗ୍ୟାରେଣ୍ଟି ଫର୍ମରେ ଲେଖା ହେଇଛି, ଏଇ ଯେଉଁ ଲୋକ ଋଣ ନେଉଛି ୟାକୁ ମୁଁ ଭଲ ଭାବେ ଜାଣିଛି, ଇଏ ଅତି ଭଦ୍ର ଲୋକ, ଇଏ କେବେ ଋଣ ଶୁଝିବେ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ଯଦି ସେ କୌଣସି ଅବସ୍ଥାରେ ପଡ଼ି ଋଣ ନ ଶୁଝନ୍ତି ବା ତାଙ୍କ ପିଲାମାନେ ନ ଶୁଝନ୍ତି, ତାହେଲେ ମୁଁ ହେଉଛି ସେଇ ଗ୍ୟାରେଣ୍ଟର ଯାହାଠୁ ଆପଣ ଟଙ୍କା ତାଙ୍କର ରିକଭର କରିପାରିବେ, ସେ ନେଇଥିବା ଋଣ ରିକଭର କରିପାରିବେ। ମୋଠୁ ବା ମୋ ପରପିଢ଼ିଠୁ ଋଣ ଆଦାୟ କରିବା ପାଇଁ ମୁଁ ଆପଣଙ୍କୁ ଅଖଣ୍ଡ କ୍ଷମତା ପ୍ରଦାନ କରୁଛି। ଏକଥା ଗ୍ୟାରେଣ୍ଟି ଫର୍ମରେ ଲେଖା ହେଇଛି। ଆପଣ ଗ୍ୟାରେଣ୍ଟର ଖାଲି ହେବା ପାଇଁ କି ନୁହଁ, ଋଣ ନେବା କଲେ ଇଚ୍ଛା ହେଲେ ନିଅନ୍ତୁ, ନହେଲେ ନ ନିଅନ୍ତୁ, କେବେ ଜୀବନରେ କେବେ ଗ୍ୟାରେଣ୍ଟର ବି ହେବେନି କୌଣସି ଋଣରେ। ମୁଁ ଭାବୁଛି ଋଣ ବିଷୟରେ କିଛି ସମ୍ୟକ ଆଇଡ଼ିଆ, ଯାହା ଧାରଣା ଆମ ମନ ଭିତରେ ଥିଲା, ଆପଣମାନେ ଜାଣିଲେ। ଏଣିକି ଆପଣଙ୍କ ନିଷ୍ପତ୍ତି, ଆପଣ କେଉଁଠୁ ଋଣ କରିବେ କି ନାହିଁ, କେତେ କରିବେ। ଗ୍ୟାରେଣ୍ଟର କିନ୍ତୁ ହେବେ ନାହିଁ। ନିହାତି ଦରକାର ନ ପଡ଼ିଲେ ଗ୍ୟାରେଣ୍ଟର କାହାରି ହେବେ ନାହିଁ। ଆଜି ପାଇଁ ଏତିକି ଭାବୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।